Vai te dançar de bagulho tem que ser assim.
ହାଏ ଗାଇଜ୍, ବର୍ତ୍ତମାନ ଆମେ ବୁଲି ଆସିଛୁ। କୁଆଡ଼େ ଯାଉଛୁ ଆମେ ନିଜେ ଜାଣିନୁ। ଯାଇକି ବ୍ଲଗର। ହାଏ ଗାଇଜ୍, ତ ଆମେ କୁଆଡ଼େ ଯାଉଛନ୍ତି ଆଜି? ଆମେ କୁଆଡ଼େ ଯିବା ପାଇଁ ବାହାରିଛନ୍ତି? କୁଆଡ଼େ? ଟୋଲଟା ପଇଗଲା ନାଇଁ, କୁଆଡ଼େ ଯିବା ପାଇଁ ବାହାରିଛନ୍ତି ଆମେ? ଜେରେନ୍ଦ୍ର ସାହି ବାହାରିଛନ୍ତି। କାଇଁ ଜେରେନ୍ଦ୍ର ସାହି? ତ ଆମେ ଆଜି କୁଆଡ଼େ ଯାଉଛୁ? ଜେରେନ୍ଦ୍ର ସାର କୋଉଠି?
ଏଇ ରାସ୍ତା ପାଖେ ପାଖେ ଯାଉଛୁ ଆଉ।
ଓହୋ, ଲକ୍ଷ୍ମୀଧରପୁର। ଲକ୍ଷ୍ମୀଧରପୁର ତ ଆହୁରି 1 କିଲୋମିଟର ରହିଲା ନା?
ଆମେ ସେଇ ଲକ୍ଷ୍ମୀଧରପୁର ସେ 1 କିଲୋମିଟର ଯିବୁ।
ଆମେ ଯାଉଛୁ ଗୋଟେ ଜାଗାକୁ ଖଜୁରୀ ଖାଇ। ଖଜୁରୀ ତମେ କାହିଁ ଦେଖିନଥିବ କେବେ।
କେତେ ଦିନ ପରେ ଆମେ ଆସିବୁ।
କେବେ ଦେଖିନଥିବ ତ ତମକୁ ଆଜି ମୁଁ ଭିଡ଼ିଓରେ ଦେଖେଇବି ଖଜୁରୀ କେମିତି ଖାଆନ୍ତି। ଦେଖି ଆମ ଗୁଲୁ ଦିଦି ଭିଉ ମିଳିବ।
ଆଜି ବୁଲେ।
ଦେଖି ବର୍ତ୍ତମାନ ଆମେ ଆସି କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛନ୍ତି ଖଜୁରୀ ଖାଇ।
ଚୋରି କରିକି ନାହିଁ ଆସ ଖଜୁରୀ। ଦେଖାଯାଉ କ'ଣ ହଉଛି।
ବାଡ଼ି ଆଣିଲୁନି? ବାଡ଼ି ଆଣିଲୁନି କଣ ପାଇଁ?
ବାଡ଼ି କ'ଣ ହବ?
ଖଜୁରୀ
ତ ଆମେ କ'ଣ କରିବା ନା ଜାଗା ଉପରେ ପହଞ୍ଚି ସାରୁ। ଜାଗା ଉପରେ ପହଞ୍ଚି ସାରିଲା ପରେ କ'ଣ କରିବା ଜଣା ପଡ଼ିବ।
ବାଡ଼ି କିରା ହବ କହିଦେଲୁ।
ବ୍ଲକରେ ବାଡ଼ି କିରା ହବ?
କହିଲା କ'ଣ ହବ? ମୁଁ କହିଲି କହ ଅନୁଗୁଳିଆ ପିଲା କିରା ହବ? ସେ କହିଲା।
ହଉ ଗାଏଜ, ଭିଉ ଦେଖ, ଭିଉ ଗାଏଜ। ତ ଆମେ ପ୍ରଥମେ ଜାଗା ଉପରକୁ ଯାଉ ଭାରି। ଜାଗା ଉପରକୁ ଗଲା ପରେ
ଯାଇକି ଆମେ ଜାଗାଟା ଦେଖେଇବୁ।
ଓକେ, ବାଏ ଗାଏଜ। ତ ଗାଏଜ, ଆମେ ଜାଗା ଉପରେ ପହଞ୍ଚିବାକୁ ଯାଉ ଯାଉ ପହଞ୍ଚିବୁ।
ଏଇଭଳିଆ ଫୁଲଟା ମୁଁ ଯୋଉ ରଖିଥିଲି।
ରୋ ତମକୁ ମାନେ ପୁରା ଦେଖାଯିବ ଗୋଟେ ପୁଣି ବଢ଼ିଆ ଭିଉ। ଚାଲ ଗାଏଜ। ଗାଡ଼ି ଆକ୍ସିଡେଣ୍ଟ ଗୋଟେ ହେଇଥିଲା ଆଜି ଆମ ଗାଁରେ। ତ ଏଇ ଗାଡ଼ିଟା ଗୋଟେ ପଇଥିଲା, ଏପର୍ଯ୍ୟନ୍ତ ବାହାର କରାହେଇନି। ଯଦି ତମେ ଦେଖିବା ପାଇଁ ଚାହୁଁଛ, ଦେଖ ଏଇଆଡ଼େ ଗାଡ଼ି ଆଡ଼େ ଆମର ପଇ ଯାଇଥିଲା ଘର ଭିତରେ। ରାଜୁ ବ୍ଲଗର, ରାଜୁ, ରାଜୁ, ହାଇ ଗାଏଜ। ତାପରେ ଏଇଠୁ ଆମେ ବର୍ତ୍ତମାନ ଆଉ ଟିକେ ପରେ ଆଗକୁ ଗଲା ପରେ ଆମେ ଆମର ଯେଉଁ ଖଜୁରୀ ଖାଇ ଯାଇଛୁ, ଆମେ ଖଜୁରୀ ଖାଇ ଆଇଛୁ, ସଫଳ ହେଇପାରିବୁ। ସେମାନେ କ'ଣ ପଇଗଲେ। ଆଉ ଟିକେ ପରେ ପହଞ୍ଚିଯିବୁ ଆମ ଜାଗା ଉପରେ। ତ ଦେଖାଯାଉ କ'ଣ ହେଉଛି, କେଉଁ ଭଳିଆ ଆମ ଖଜୁରୀ ମିଳୁଛି କି ନାହିଁ, କି ଆମେ ଖଜୁରୀ ଖାଇପାରୁଛୁ କି ନାହିଁ। ମାଉସୀ, ଆକ୍ଚୁଆଲି ଆମେ ଖଜୁରୀ ଖାଇପାରିବା କି ନାହିଁ? ଯଦି ନ ଖାଇପାରିଲେ ତାହେଲେ ଏଇଟା ଆକ୍ସିଡେଣ୍ଟ ଆଜି ହେଇଛି, ପୁରା ଛିନଛତ୍ର ହେଇଯାଇଛି ବା ଭାଙ୍ଗି ଭୁଙ୍ଗା ଯାଇଛି ସବୁ। ହାଇ ଗାଇସ୍, ତ ଆମେ ପହଞ୍ଚିଗଲା ଆଉ ଟିକେ ପରେ ଆମେ ପହଞ୍ଚିବା। ତ ଆମେ ଆସିଛୁ ଏଇଠିକି ଖଜୁରୀ ଖାଇ। ଆଉ ଟିକେ ଆପଣମାନେ ତ କେବେ ଖଜୁରୀ ଦେଖିନଥିବେ। ତ ଆମେ ଖାଇବା ଖଜୁରୀ ଆଉ ଟିକେ ପରେ। ତଳେ ତ ଓହ୍ଲେଇ ସାରିଲା। ତ କାହିଁ ଆମେ ଖଜୁରୀ ଖାଇବା ପାଇଁ ପହଞ୍ଚି ଯାଇଛୁ। ବାଡ଼ି ନ ନେଲେ କିନ୍ତୁ ଖଜୁରୀ ପାରିବା? ବାଡ଼ିଟା ଫାଷ୍ଟ ନେଇଥାଉ। ଖଜୁରୀ ଖାଇଲେ ଖାଇବା, ନହେଲେ ନାହିଁ ପାଚିଲେ ପାଚିଥିଲେ ପାଚିଥିବ, ଜଣା ପଡ଼ିବ। ଆଗ ଜାଗା ଉପରୁ ପହଞ୍ଚିସାରୁ। ଆଉ ଟିକେ ଏଇ ଯାଉ ଖଜୁରୀ ଗଛ ଏଇଠି, ଆଉ ଟିକେ ହେଲେ ପହଞ୍ଚିବୁ। ଯେ ଖାଲି ଥିଲେ ଥିବା ଦରକାର, ନଥିଲେ ବାଡ଼ି ଫାଡ଼ି ଯେଉଁ ଆମେ ଏତେ ଲୋକ ଯେଉଁ ପରିଶ୍ରମ କରିନା ଯେଉଁ ଆଇଛୁ ଚାଲି ଚାଲି, ପୁରା ଲସ୍ରେ ପଡ଼ିବୁ। ଝାଳ ଫାଳ ପୁରା ବାହାର କେବଳ କାହିଁକିନା ଆମେ ଆଇଛୁ ସନ୍ଧ୍ୟାରେ, ପୁଣି ଖରା ଯେଉଁ ଭଳିଆ କାଟୁଛି, ଟିଁ ଟିଆଁ ଖରା, ଇଆଡ଼େ ଆମର ଛାଲ ବାହାରି ସାରିଲା ନା। ଯଦି ଖଜୁରୀ ନ ମିଳିଲା ତାହେଲେ ମାଉସୀଙ୍କର ଭୁଲ। ମାଉସୀ କହିଥିଲା ଖଜୁରୀ ମିଳିବ ନା?
ନା, ମୁଁ କହିନି।
ମାଉସୀ କିଛି କହିବ ଖଜୁରୀ ତମେ ଯଦି ନ ମିଳିଲା?
ଖଜୁରୀ ନ ମିଳିଲେ ପତ୍ର ଚାବିକି ପଳେଇବ ହେଲା।
ପତ୍ର, ଆମେ ପତ୍ର ଖାଇବା ତ ଆଇଛୁ ଚାଲି ଚାଲି ଏ ଛଅ ଜଣ, ସେମାନେ ତିନି ଜଣ ଅଛନ୍ତି ଆହୁରି। ଏତେ ଆମେ ଏତେ ବିକଳିଆ ନାହିଁ। ଏ ଗାଏଜ, ଖଜୁରୀ ମିଳିଗଲା ଗାଏଜ, ଦେଖ ଖଜୁରୀ, ଦେଖ ଗାଏଜ ଖଜୁରୀ ବାଡ଼ିକା ଭାଡ଼ମେ ଆଉ ଖଜୁରୀ ତମେ ଦେଖ। ଏ ଖଜୁରୀ ତ ଦେଖାଯାଉନି, କାଳିଆ ହେଇଯାଉଛି। ରୁହ, ପାଖକୁ ଯାଇନା ଦେଖାଉଛି ଗାଏଜ। ଟେନସନ୍ ନିଅନି, ତମ ଖଜୁରୀ ମୁଁ ଦେଖେଇବି, ମୁଁ ଦେଖେଇବି ତମ ଖଜୁରୀ। ରୁହ, ତା ଗୁହୁ ବଣିରେ ଆମେ ଆଇଛୁ ଖଜୁରୀ ପାଇଁ। ଦେଖ ଖଜୁରୀ, ତମେ କେବେ ଦେଖିନଥିବ। ଦେଖିଲ ଖଜୁରୀ? ତ ଗାଏଜ, ଆମେ ଆସି ସିନା ଆଇଛୁ ସିନା, ଖଜୁରୀ ହେଲେ ପାଚିନି। କିରା କରିବୁ ଏଗୁଣେ? ଆଗ ଗଛ ଦେଖିବାକୁ ପଡ଼ିବ। ଖଜୁରୀ ତ ପାଚିନି। ନାହିଁ, ପାଚିନି। ଆଗ ଗଛ ଦେଖିବାକୁ ପଡ଼ିବ। ତ ଗାଏଜ, ଖଜୁରୀ ପାଚିନି, ତ ଆମେ ପରବର୍ତ୍ତୀ ଗଛ, ଆଉ ଗୋଟେ ଗଛ ଅଛି, ଏଇ ଗଛଟିକି ଯାଉ। ଯଦି ଥିବ ବୋଲେ ଥିବ, ନହେଲେ ମାଉସୀକି ପିଟି ପୁଟା ନା ଯିବୁ। ଆଉ କାହିଁ ଖଜୁରୀ ଗଛ ଦେଖା ଯାଉନି, ଯାହା ମିଳିବ ଜଣା ପଡୁଛି।
ହଉ ଗାଏଜ, ଖଜୁରୀ ଗଛ ପାଖରେ ମିଳୁଛୁ ଗାଏଜ। ଆମେ ଏତେ ପରିଶ୍ରମ କରି ଆଇଥିଲୁ, ହେଲେ ଗୋଟେ ଦୁଃଖର ଖବର ହେଇଗଲା। ଆମେ ସିନା ଖଜୁରୀ ପାଖେ ଆଇଥିଲୁ, ଖଜୁରୀ ସିନା ଆମେ ପାଇଲୁ, ହେଲେ ଖଜୁରୀ ହେଲେ ପାଚିନି। ଆହୁରି ଗଛ ବି ଅଛି ଯେ, ହେଲେ କୋଉ ଗଛ ବି ପାଚିନି। ଆମେ ବହୁତ ଜଲ୍ଦି ଆଇଲୁ ଭାରି। ଆଉ 2-3 ମାସ ପରେ ଆଇଥିଲେ ହେଇଥାନ୍ତା ଯେ। କିରା କରିବା ଆଉ? ତ ଆମର ମିଶନ ଖଜୁରୀଟା ଯୋଉ ଥିଲା ଆମର ମିସ୍ ଯୋଉ ଫେଲ୍ ହେଇଗଲା। ତ ତମେ ଭିଉ ଟିକେ ଦେଖିଦିଅ। ଖଜୁରୀ ତ ଖାଇପାଇଲନି, ଭିଉ ଦେଖିଦେଲ। ସରି ଗାଏଜ। ତ ଆଉ କେବେ ପରବର୍ତ୍ତୀ ଭିଡ଼ିଓରେ ତୁମକୁ ଖଜୁରୀ ଖାଇବା ଦେଖେଇବିନି।